ନୟାଗଡ଼ର ବହୁ ଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ହତ୍ୟା ଘଟଣାର ଅଭିଯୁକ୍ତ ଶର୍ମିଷ୍ଠା ରାଉତ ଓ ତାର ସହଯୋଗୀ ଝୁନା ଭୋଇ ଭଦ୍ରକ ଜିଲ୍ଲା ନଳାଙ୍ଗଠାରେ କଲିକତା ଆଡୁ ଭୁବନେଶ୍ୱର ଆସୁଥିବା ବସ୍ରୁ ପୋଲିସ ଗିରଫ କରିଛି। ଭଦ୍ରକ ଜିଲ୍ଲା ନଳାଙ୍ଗ ଛକରୁ ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠାକୁ ନେଇ କ୍ରାଇମବ୍ରାଞ୍ଚ ଟିମ୍ ଚାନ୍ଦବାଲି ଅଭିମୁଖେ ଯାଉଛି। ଆଜି ଶର୍ମିଷ୍ଠା ଓ ତାର ସହଯୋଗୀଙ୍କୁ ଚାନ୍ଦବାଲି ଜେଏମ୍ଏଫ୍ସି କୋର୍ଟ ଚାଲାଣ କରାଯିବ ବୋଲି ଜଣାପଡ଼ିଛି। ଶର୍ମିଷ୍ଠାର ଭଦ୍ରକ ଲିଙ୍କ୍ ନେଇ ବହୁ ତଥ୍ୟ ପୋଲିସ ଓ କ୍ରାଇମବ୍ରାଞ୍ଚ ଟିମ୍ ହାତରେ ଲାଗିଛି। ତଦନ୍ତ ବେଳେ ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଅନ୍ତର୍ଗତ ଆଗରପଡ଼ା ଅଞ୍ଚଳରେ ଶର୍ମିଷ୍ଠା କେଉଁଠି ଲୁଚି ରହିଥିଲା, ତାର ତଦନ୍ତ କ୍ରାଇମବ୍ରାଞ୍ଚ କରୁଛି। ଆଜି ଶର୍ମିଷ୍ଠା ଭୁବନେଶ୍ୱର ଯାଉଥିବା ବେଳେ କ୍ରାଇମବ୍ରାଞ୍ଚ ଟିମ୍ ଶର୍ମିଷ୍ଠା ଓ ତାର ସହଯୋଗୀଙ୍କ ମୋବାଇଲ ନମ୍ବରକୁ ଟ୍ରାକ୍ କରିଥିଲେ। ଚାନ୍ଦବାଲି ଥାନାରେ ଶର୍ମିଷ୍ଠା ପହଞ୍ଚିବା ପରେ ଆହୁରି ଅନେକ ତଥ୍ୟ ମିଳିବ ବୋଲି ଜଣାପଡ଼ିଛି। Bureau report, RCN news.